ଝିଅ ଛାଡ଼ି ଆସିଥିଲୁ, ବୋହୂ ଧରିକି ଯିବୁ। ଏଇଟା ପିନ୍ଧିକି ମୁଁ ପଳେଇବି ଆଉ ଘରକୁ। Hi friends, good morning. ଆମର ସକାଳୁ ସକାଳୁ ଏଠି ପିଠଉ ବନା ଚାଲିଛି।
464।
ମମି, ଏଇଟା କି ପିଠଉ? ଭାତ, ବିରି ପିଠଉ ବନା ଚାଲିଛି। ତ ବିରି ଚକୁଳି କରାଯିବ। ମମି ଆଉ ସୀମା ଦି ଜଣ ଯାକ ପୁରା ମିଶିକି ଜୁଜାର ପୁରା ପିଠଉ ବନଉଛନ୍ତି। ଗ୍ରାଇଣ୍ଡିଙ୍ଗ ସରିଗଲାଣି, ଫେଣୁଛନ୍ତି ମମି। ତ ଏବେ ପିଠା ବନାଯିବ ସକାଳୁ ସକାଳୁ। ଆଉ ଅଷ୍ଟମୀ ତ 2 ଦିନ ପୂର୍ବରୁ ହେଇଥିଲା। ଆମ ଘରେ ଅଷ୍ଟମୀ ପାଳନ କରାଯାଉନଥିଲା, କାହିଁକିନା ଆମ ଘରେ ଏଇ ଅଷ୍ଟମୀ ଦିନରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମାନେ ଦାଦାଙ୍କ ଝିଅ ଭଉଣୀ ଡେଥ୍ ହେଇଯାଇଥିଲା। ତ ସେଥିପାଇଁ ଆମର ଅଷ୍ଟମୀ କେବେ କରାଯାଉନି। ତ ସେଥିପାଇଁ କରାହେଇନଥିଲା ଅଷ୍ଟମୀ ପିଠାପଣା କିଛି। ତ ସେଥିପାଇଁ ଆଜି ଆମର ବିରି ଚକୁଳି କରାଯାଉଛି। ଏପଟେ ଦେଖନ୍ତୁ ସକାଳୁ ସକାଳୁ କ'ଣ ଚାଲିଛି। ଭଉଣୀ ମିଠା ଡବା ଧରିକି ମିଠା ଖାଉଛି। ଏପଟେ ଆମର ରାମ ବାବୁ ଆମର ଖେଳୁଛନ୍ତି, ଆଉ ଶ୍ୟାମ ବାବୁ ଖେଳୁଛନ୍ତି, ପାଠ ସାଠ କିଛି ପଢ଼ୁନାହାନ୍ତି। ଆଉ ସିନୁ ବାବୁ ଶୋଇ ଖାଲି ସକାଳୁ ମୋବାଇଲ ଦେଖ। ତ ଫ୍ରେଣ୍ଡସ୍, ଅନ୍ଧାରଟା ଟିକେ ଘରେ ଲାଇଟ୍ ଲଗେଇଲେ ବି ଝରକା ନାହିଁ, ତ ସେଥିପାଇଁ ଭିଡ଼ିଓଟା କ୍ଲିୟର ଆସୁନି। ସିନୁ ବାବୁ, ସକାଳୁ ସକାଳୁ କିଛି କାମ ନାହିଁ, ଖାଲି ମୋବାଇଲ।
ମିଠା ଖାଇବା ଲାଗି।
ପବିତ୍ର ନଗର ବାହାରୁଛୁ ଯିବୁ ବୋଲି।
ଖାଲି ତ ଇନଷ୍ଟାଗ୍ରାମରେ ବାଇଆ ହେଲା,
ତୋ ପୁଅ ପାଇଁ ମିଠା, ତୋ ପୁଅ ପାଇଁ ମିଠା ଦୋକାନ ଗୋଟେ ଖୋଲୁ।
ପବିତ୍ର ନଗର ବାହାରୁଛୁ ଯିବୁ ବୋଲି।
ଆଉ ୟୁଟ୍ୟୁବ ଫ୍ୟୁଟ୍ୟୁବ ଚଲା ନା।
ଶୁଣ ଭାଇ,
ଆଉ ସାହୁ, ତମେ
ଆଜ୍ଞା।
ତୋ ପୁଅ ପାଇଁ ମିଠା ଦୋକାନ ଗୋଟେ ଖୋଲ ଆଗ,
ବି ମୋବାଇଲ
ଆଉ
ତାପରେ ହେଠୁ କଥା ଭାବିବୁ।
ଲାଗି ପଡ଼ିକି ଚଲାଅ, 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 ଫଲୋଅର୍ସ ବଢ଼ାଅ ହେଲା।
ହଉ ହଉ। ହଉ ହଉ।
ତ ଦେଖନ୍ତୁ, ଏପଟେ ପିଠଉ ପୁରା ରେଡ଼ି ହେଇଯାଇଛି। ରେଡ଼ି ହେଇକି ରୋଷେଇ ଘରେ ରଖାଯାଇଛି। ଗ୍ୟାସ୍ ତ ସରିଯାଇଛି। ଦେଖନ୍ତୁ, ଏଠି ଗ୍ୟାସ୍ ଚୁଲା ଅଛି। ଗ୍ୟାସ୍ ତ ସରିଯାଇ, ଚୁଲିରେ ବନାଯିବ। ସେ ପଛପଟେ ଯେଉଁ ଚୁଲିଟା ଅଛି, ଚୁଲିରେ ବନାଯିବ। ତ ଗ୍ୟାସ୍ ଅପେକ୍ଷା ଚୁଲିରେ ରୋଷେଇ କଲେ, ମାନେ ଯେଉଁ ଜିନିଷଟା ତିଆରି କରିବେ, ତାର ବାସ୍ନାଟା ଟିକେ ଅଲଗା ଆସେ ଆଉ ଟେଷ୍ଟଟା ବି ଟିକେ ଅଲଗା ଆସେ। ଚାଲନ୍ତୁ ଦେଖିବା ସେପଟେ ପିଠା ରେଡ଼ି ହେଲାଣି କି ନାହିଁ। ସୀମା, ଆରମ୍ଭ କଲଣି?
ହଁ ହଁ।
ତ ଦେଖନ୍ତୁ, ଏପଟେ ସୀମା ବିରି ଚକୁଳି ବନଉଛନ୍ତି। ଆଉ ପୁରା ମସ୍ତ ଲାଗୁଛି। ଆଉ ବଢ଼ିଆ ସେ ପତଳା କରିକି ଟିକେ ବନାଅ,
ଆଜ୍ଞା।
ପୁରା ଡୋସା ଭଳିଆ ବନାଅ। ଦେଖନ୍ତୁ, ସୀମା ଆମର କେତେ ସୁନ୍ଦର ପିଠା ବନେଇଛନ୍ତି।
ହଉ। ହୁଁ।
ଭାଙ୍ଗିଗଲା।
ଭାଙ୍ଗିଗଲା ଆଉ।
ଆଉ ମତେ କହିଲ, ଚକୁଳି ପିଠାରେ କେତେଟା କଣା ବନଉଛ ତ?
ତା କଣ ହେଇଛି କହିବ?
କଥା ନାହିଁ, ଚକୁଳି ପିଠାରେ କେତେଟା କଣା?
ଚକୁଳି ପିଠାରେ କଣା କଣ କହିଦେବ?
ଗଣିକି ମତେ କୁହ କେତେଟା କଣା।
କଣା ତ କାହିଁ କୁଆଡେ ଦେଖାଯାଉନି।
ଦେଖାଯାଉନି ତମକୁ? କେମିତି ଦେଖାଯାଉନି? ଏଇ ଦେଖାଯାଉଛି ଭାଇ, ଦେଖ। 1, 2, 3, 4, 5, 6, 7, 8, 9, 10ଟା କଣା ଏଇଠି।
କୋଉଠି 10ଟା କଣା? ବେଶୀ କଣା ଅଛି, ବେଶୀ କଣା ଅଛି ନା 10ଟା କଣା ଅଛି?
ଏଇଠି ଦେଖ, ଦେଖ। ଏଇ ପିଠାଟା ବହୁତ ବଡ଼ ହେଇଛି। ମାନେ ତମ ପଲମଟା ଯେତେ ବଡ଼, ପିଠାଟା ବି ସେତେ ବଡ଼। ଠିକ୍ ଅଛି, ବହୁତ ପତଳା ବି ହେଇଛି ପିଠାଟା, ବଢ଼ିଆ ଦେଖାଯାଉଛି।
ବଡ ହେଇଗଲା।
ନାଇଁ, ଭଲ ହେଇଛି। ଏତିକି ବଡ଼ ହେଲେ ଭଲ ଲାଗିବ ଖାଇବା ପାଇଁ। ପତଳା ଟିକେ ହେଇଛି ନା। ଏପଟେ ମମି ଗୁଆଁର ଛଡ଼ଉଛି। ସକାଳେ ଗୁଆଁର ଭଜା ଯିବ, ଗୁଆଁର ସାଙ୍ଗରେ ପଖାଳ ଭାତ ଖିଆଯିବ। ତ ଏପଟେ ପିଠା ବନା ସରିଯାଇଛି। ସାନ ଭାଇ ଆମର ବସିକି ପିଠା ଖାଉଛି। ଆଉ ପିଠା ଭଲ ଲାଗୁଛି? ଦେଖନ୍ତୁ କେତେ ବଡ଼ ପିଠା, ମାନେ ଢୋସା ବି ଫେଲ ମାରିଯିବ ପୁରା।
ଏଇ ଦେଖ, ଏଟା ସାଇଡରୁ ଖାଇ ଦିଆଯାଇଛି।
ବହୁତ ବଡ଼ ବଡ଼ ପିଠା ହେଇଛି। ଦେଖନ୍ତୁ, ଏପଟେ ପିଠା ବଢ଼ା ହେଇଯାଇଛି।
ଏଇଟା ବୋଲେ।
ବହୁତ ବଢ଼ିଆ ବାସ୍ନା ହଉଛି ପିଠା, ପାଟିରୁ ଲାଳ ବାହାରିଲାଣି, ଖାଇଦବା ଜଲ୍ଦି।
ପଛରେ ବରାବରି ଆଣିବୁ, ଯାହାଠୁ ଆଣିବୁ ତାକୁ
ଦେଖନ୍ତୁ
ହଁ
କହିଦେଇଥିବୁ ପଛରେ ବନେଇଦବ।
ହଁ ହଁ, ହେଲା ତ ଚାଲୁନ।
କେତେ ବଡ଼ ବଡ଼ ବିରି ଚକୁଳି ହେଇଛି,
କହିବୁ 300 ଟଙ୍କାରେ,
ଖାଇଦବା ଜଲ୍ଦି।
300-400 ଟଙ୍କାରେ।
ତ ଏପଟେ ଆମର ସିନୁ ବାବୁ, ତାପସ ବାବୁ ପବିତ୍ର ନଗର ଯାଉଛନ୍ତି।
ଯାଉଛୁ
ପବିତ୍ର ନଗର ଆମ ଗାଁଠୁ 5 କିଲୋମିଟର ହବ।
ଏଇଟା ଦେଇକି ଯିବୁ ଜଙ୍ଗ, ଏଇ ଯୋଉ ଆମ କୁସୁମ କିଆରେ ଦଦା ଖାଇବେ।
ତ ଭଉଣୀ ଆଜି ତା ଘରକୁ ଯିବ, ମାନେ ଶ୍ୱଶୁର ଘରକୁ ଯିବ। ତ ସେଇଥିପାଇଁ ମିଠା ଫିଠା କିଛି ଆଣିବା ପାଇଁ ଯାଉଛନ୍ତି।
ପାଣି ବୋତଲ ନଉଛୁ କଣ ଦେଇଛି ଟିଫିନ, ଆଉ ଆମେ ସିଆଡ଼େ ସିଆଡ଼େ ପଳେଇବୁ ବରାବରି।
ଆଉ ତାପସ ବାବୁ, ଟିଫିନରେ କ'ଣ ଧରିଛ?
ଆଉ ଭାତ।
ପବିତ୍ର ନଗର ମାର୍କେଟକୁ ଯାଉଛ ଜିନିଷ କିଣିବା ପାଇଁ, ଭାତ ଧରିକି ଯାଉଛ?
ଆଉ ଭୋକ କରିବ ଯଦି ଏଠି ଖାଇବୁ। ଆଉ
ଛାଡ଼ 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 ଛାଡ଼। ପବିତ୍ର ନଗରରେ କ'ଣ ବରା ଫରା ଖାଇଦେବ ଭୋକ କଲେ ଟିଫିନ?
ଏଇଟା ଦଦାଙ୍କ ପାଇଁ, ଏଇ ବିଲରେ ଦେଇଦେବୁ ଦଦାଙ୍କ ପାଇଁ।
ଓହୋ, ଦାଦା ଧାନ କାଟୁଛନ୍ତି, ବିଲରେ ଦେଇଦେବ।
ହଁ ହଁ ହଁ।
ହଉ, ଠିକ୍ ଅଛି, ଯାଅ, ଜଲ୍ଦି ଟିକେ ଆସିବ। ମୁଁ ଗାଧେଇ ପାଧେଇକି ରେଡ଼ି ଥିବି, ଆସିଲେ।
କଣ?
ଝିଅ ଯେତେବେଳେ ବାପ ଘରକୁ ଆସିକି କିଛି ଦିନ ରହିକି ତା ଶ୍ୱଶୁର ଘରକୁ ଯାଏ, ତ ଆମର ଓଡ଼ିଆମାନଙ୍କର ଗୋଟେ ପରମ୍ପରା ଅଛି, ମାନେ ଝିଅ ସାଙ୍ଗରେ ମିଠା ଫିଠା, କଦଳୀ ଖାନ୍ଦି ଏସବୁ ନେଇକି ଝିଅକୁ ଛାଡ଼ିକି ଆସନ୍ତି। ତ କଦଳୀ ଖାନ୍ଦି ଦେଖନ୍ତୁ, ଏପଟେ କଦଳୀ ଖାନ୍ଦି ବସ୍ତା ଭିତରେ ଅଛି। ତାକୁ ସ୍ପ୍ରେ ମାରି ଦିଆହେଇଛି। ଖରାରେ ଟିକେ ରହିଗଲେ ପାଚିଯିବ।
ତ ଦେଖିଲେ ସିନୁ ବାବୁ ଆମର, ତାପସ ବାବୁ ଆମର ମିଠା ପାଇଁ ଯାଇଛନ୍ତି ପବିତ୍ର ନଗର। ତ ମିଠା ନେଇକି ଆସିଲେ, ଯିବା ନେଇକି ଭଉଣୀକି ଛାଡ଼ିକି ଆସିବା। ତ ଦେଖନ୍ତୁ ଏପଟେ ପିଲାମାନେ ମାନେ ଡ୍ରମ୍ ବଜାଉଛନ୍ତି, ଅଭ୍ୟାସ କରୁଛନ୍ତି ଡ୍ରମ୍ ବଜେଇବା। ବଡ଼ ହେଲେ ମାନେ ବ୍ୟାଣ୍ଡ ପାର୍ଟିରେ ଜଏନ୍ କରିବେ, ତ ସେଇଥିପାଇଁ ଏବେଠୁ ଅଭ୍ୟାସ କରୁଛନ୍ତି। ଆଉ ଅଭ୍ୟାସ ଅନଉଛୁ, ବଜାଅ ବଜାଅ। ବଡ଼ ପାଟିରେ ମୁଁ ତମକୁ ଗୋଟେ ବ୍ୟାଣ୍ଡ ପାର୍ଟିରେ ଜଏନ୍ କରିଦେବି, ହେଲା? ବାଜା ବଜେଇବ, ହେଲା? ଠିକ୍ ଅଛି, ବଜାଅ, ପ୍ରାକ୍ଟିସ୍ କର। ତ ଦେଖନ୍ତୁ ଏପଟେ ପବିତ୍ର ନଗର ଜିନିଷ କିଣା ହେଇଗଲା। ଏପଟେ ଦେଖନ୍ତୁ କ'ଣ କ'ଣ ଆସିଛି। ଏପଟେ ସେଉ, ଏପଟେ ଟିଫିନ୍ ମାନେ ବରା, ଆଳୁ ଚପ୍, ସିଙ୍ଗଡ଼ା। ତ ଏପଟେ ଦେଖନ୍ତୁ ଏ ଡବାରେ କ'ଣ ମିଠା ଅଛି, ରସଗୋଲା ଆଉ ଗୋଲାପଜାମୁ ଅଛି। ତ ଏପଟେ ବି ଟିଫିନ୍ ଅଛି ଏପଟେ ଜରିରେ। ତ ଏପଟେ ବିସ୍କୁଟ, ମିକ୍ସଚର, ଆଉ ଏପଟେ
ବାପା ସାଙ୍ଗେ ଯିବୁ। ଚାବିଟା ତ ଦଦା ଥିଲା ତମାକୁ।
କ୍ରିମ୍ ଫ୍ରିମ୍ ଅଛି, କ୍ରିମ୍, ସାବୁନ, ଫେୟାର ଲଭଲି ଏସବୁ ଲଗେଇବା ଜିନିଷ ଅଛି, ତେଲ ଫେଲ।
ହଁ, ଅଛି।
ତ ଏବେ ଯିବା ଗାଧେଇକି ପୁରା ରେଡ଼ି ହବା। ତ ଏବେ ଗାଧେଇକି ଆସିଲୁଣି, ଏବେ ରେଡ଼ି ହବା।
ଏଇଟା ଭାତ ଖାଇବ କେତେବେଳେ ଗଲେ ପୁରା ଭାତ ଖାଇବ ଏଇଟା।
ତ ଏପଟେ ଦେଖନ୍ତୁ ସିନୁ ବାବୁ ପୁରା ରେଡ଼ି ହେଇସାରିଲେଣି, ପୁରା ସାର୍ଟ ପ୍ୟାଣ୍ଟ ପିନ୍ଧିକି।
କେତେ ଟଙ୍କା?
ତ ଏପଟେ ଦେଖନ୍ତୁ ଆମର ତାପସ ବାବୁ ବି ଯିବେ, ତାପସ ବାବୁ ପୁରା ରେଡ଼ି ହେଇକି ପୁରା ଆସିଲେଣି। ଆଉ White dress, black jean pant, ବଢ଼ିଆ ମସ୍ତ ଦେଖାଯାଉଛି।
ନବା ପାଇଁ ଖାଲି ଆଣିହବ। ତମେ ସବୁ ନିଜର ତ ବୁଝିବ ନା ଆଉ ଖାଲି କହିବ ମୁଁ ବାହାରିବି କିଛି କହିବନି।
ଆଉ ସବୁ ରେଡ଼ି ତ?
ଚାଲ, ତୁ ନିଜେ ରେଡି ହ।
ତୁଇ ନିଜେ ରେଡି।
ତମେ ଆଗେ ଗାଧେଇକି ଆସିଲ, ମୁଁ ଏବେ ଗାଧେଇକି ଆସିଲି, ମୁଁ ରେଡ଼ି ହେବି। ଆଉ ତମେ ଆଗେ ରେଡ଼ି ହୁଅ, ମୋତେ ବେଶୀ ସମୟ ଲାଗିବନି, ମୁଁ ସାଙ୍ଗେ ସାଙ୍ଗେ ସାର୍ଟ ପ୍ୟାଣ୍ଟ ପିନ୍ଧିଲି, ଚାଲିଲି।
ପିନ୍ଧି ଗାମୁଛା ପିନ୍ଧିଛି।
ଆଉ ତମେ ବ୍ୟାଚଲର, ତମେ ଟିକେ ଷ୍ଟାଇଲ୍ ଫାଇଲ୍ କରିବ। ମୁଁ ତ ବାହାସାହା ପିଲା, ଦି ଦିଟା ଛୁଆ, ମୁଁ କ'ଣ ଷ୍ଟାଇଲ୍ ମାରିବି?
ଦେଖିଲା ବେଳକୁ ତା ତ ଅଧିକ ଷ୍ଟାଇଲ ତ।
ମୁଁ ଲୁଙ୍ଗିଟା ହେଲା ବି ପିନ୍ଧିକି ପଳେଇବି। ହଉ ଠିକ୍ ଅଛି, ମୁଁ ରେଡ଼ି ହେଉଛି।
ଦେଖ, ଏଟା ଟାଇଟ୍ ହଉଛି ରେ ପୁଅ।
ଆସିଲା, ତୁ ରେଡ଼ି ହଉନୁ? ରେଡ଼ି ହ।
ରେଡି ହେଇସାରିଲୁ।
ଏଇଟା ନେଲେ।
ଏପଟେ ଶ୍ୟାମବାବୁ ବି, ଯେ ଶ୍ୟାମବାବୁ ରେଡ଼ି ହେଉଛନ୍ତି। ରେଡ଼ି ଶ୍ୟାମବାବୁ, ରେଡ଼ି? ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନା? ହଁ, ମାରିଦବ, ରେଡ଼ି।
ଅରୁଣ ଘର ବାଇକଟା ଥିବ କଣ?
ନେଇ ଆସିଥାନ୍ତ ତ, ତମେ ଆଉ ଯୋଉ ଖାଲି କହୁଛ, ଆଉ ସବୁ ପିଠା କରିଥିଲ, ପିଠା ଖାଇ ଦେଇଥିନା ଆଗ।
ତୁ ଏଇ କୁଆଡେ ବାହାରିଲୁ?
ସିନୁ ଯୋଉ କିଟା ବାଇକ୍
ଶ୍ୟାମେ ରେଡି?
ସେଇଥିପାଇଁ ତ କହୁଥିଲି ଟେମ୍ପୁଟା
ନା ଇଆଡ଼େ
ଫୋନ କଲୁ
ବୁଝିବ।
ରେଡ଼ି ତ?
ମୋ ମୋବାଇଲଟା ଆଣ, ମୁଁ ଫୋନ କରେ।
ତମେ ଶୋଇପଡ଼, ତମେ ଯିବନି, ତମେ ଯିବନି, ଶୋଇପଡ଼।
ବାଇକରେ କିଏ ଯାଇଛି?
କୁହନ୍ତୁ, ୟା କହୁଛୁ ଭାଇନାକୁ ଖରା କାଟୁଛି ନା?
ଅରୁଣ କୁମାର।
ଖରା କାଟିବନି ଆଉ ଖରା ବେଳଟାରେ କ'ଣ
ଏଟା ଗୋଟେ ଯେ ସେଟା ପିନ୍ଧିବାନି, ଏଟା ପିନ୍ଧିବୁ।
ବର୍ଷା ହବ?
ଏ ତୁ କୁଆଡେ ବାହାରିଲୁ ବେ ଚିଆ?
କୁଆଡେ ବାହାରିଲୁ କହିଦେଲୁ ଟିକେ।
ତମକୁ ନିଆ ହବନି, ହେଲା?
ରାଗ ମୁଡ।
ତମ ଘରେ ଥାଅ।
ଏମିତି କରିଦେ
ରାଗିକି ପଳେଇଲେ ରାମବାବୁ।
ଏଇ ଯେ।
ତ ଦେଖନ୍ତୁ ଆମେ ରେଡ଼ି ହେଇକି ପୁରା ବାହାରି ଗଲୁଣି, ବାଇକ୍ରେ ଯିବୁ, ଦୁଇଟା ବାଇକ୍ରେ। ତ ଆମେ ସିନୁ ବାବୁ, ତାପସ ବାବୁ ଯିବେ ମୋ ସାଙ୍ଗରେ। ଆଉ ଗୋଟେ ବାଇକ୍ରେ ଜିନିଷ ଯିବ, ଆଉ ଗୋଟେ ବାଇକ୍ରେ ଭଉଣୀ ବସିକି ଯିବ। ତ ଏବେ ଆମେ ଜଷ୍ଟ ଗାଡ଼ିରେ ଲୋଡ଼ ଲାଡ଼ କରୁଛୁ, ଜିନିଷ ବାନ୍ଧାବନ୍ଧି କରୁଛୁ।
କୁକୁମ କିଏ ଲଗେଇଦେଲା କିରେ? ଏ ପୁଅ
ତ ସେଠିକି ପହଞ୍ଚିକି ଯାଇକି ଆପଣମାନଙ୍କୁ ଦେଖେଇବି।
ବସ ପିଲା ବାଗରେ, ବାଗରେ ବସ।
ବାଗରେ ବସୁ।
ଧୀରେ ଧୀରେ ନବ।
ସେଟାକୁ ଜ୍ଞାନ ହଉଛି କି ପୁଣି?
ପିଲା ବାଗରେ ଯିବ ନା ଧୀରେ ଧୀରେ ଯିବ? ଫାଷ୍ଟ ଦେଖିକି ରହିବ।
ଭଣଜା,
ଜାଣିଲା ମୋର ବଡ ନାହିଁ ଆଉ।
ଭଲ ଅଛ? ତ ଫ୍ରେଣ୍ଡସ୍, ଏବେ ଆମେ ଜଷ୍ଟ ଆସିକି ପହଞ୍ଚି ଯାଇଛୁ, ଚାଲନ୍ତୁ ଭିତରକୁ ଯିବା। ଇଏ ହେଉଛନ୍ତି ଭଣଜା, ଆମ ଭଉଣୀର ନଣନ୍ଦଙ୍କର ପୁଅ।
ଟିକେ ଅପରିଚିତ ହେଇଯାଉନି।
ଆଉ ଭଣଜା, ଭଲ ଅଛ ନା? ପାପା ଗୋଟେ ଦେଇଦେଲ, ପାପା ଗୋଟେ ଦେଇଦିଅ। ମାମୁଁକୁ ଡରନ୍ତି କି? ଡରୁଛ କାଇଁ ମାମୁଁ? ଚିହ୍ନିନ ମତେ? ମାମୁଁ ବା। ତ ଭଣଜା ଏବେ ନୂଆ ଟିକେ ଦେଖୁଛନ୍ତି, ତ ସେଥିପାଇଁ ଡରି ଯାଉଛନ୍ତି। ଆଉ ତମେ କୁଆଡ଼େ ଯାଇଥିଲ?
ବାଇକ୍ ଚାବି ଆଣିଲୁ? ବାଇକ୍ ଚାବି।
ବାଇକ୍ ଅଛି।
ତ ଦେଖନ୍ତୁ ଏଇଟା ଆମ ଭଉଣୀର ବେଡରୁମ୍।
ତମ ବାପା ପଳେଇଲେ, ଯାଇନାହାନ୍ତି?
ଅଛି ପଢେ। ଆଁ ପଢିବ।
ଶ୍ୟାମ, ତମେ କୁଆଡେ ଆସିଛ? ଏଁ, ଏଇଟା କାହା ଘର? ଏଁ, କାହା ଘର? ପିଇସା ଘର। ତ ବାପା ମା ହେରିକା କୁଆଡେ ଯାଇଛନ୍ତି? ତ ବାପା ମା ନାହାନ୍ତି, ଅବିକା ଧାନ କଟା ଟାଇମ୍, ବିଲକୁ ଯାଇଛନ୍ତି ଧାନ କାଟିବା ପାଇଁ। ତ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ତ ଦେଖନ୍ତୁ ଭଉଣୀ ଗାଁର ଲୋକେସନ୍। ତ ଏପଟେ ଭଉଣୀର ଘରଟା ଗାଁର ଫାଷ୍ଟରେ ପଡ଼ୁଛି। ତ ଏପଟେ ଭିତରକୁ ଗଲେ ଏପଟେ ଗାଁ। ଏ ଗାଁଟା ବେଶୀ ବଡ଼ ନୁହଁ, ଛୋଟ ଗାଁଟା। ଛୋଟ ଗାଁ ହେଲେ କ'ଣ ହେଲା, ଏଇ ଗାଁରେ ସବୁ ବହୁତ ଭଲ ଭଲ ଲୋକ ରହୁଛନ୍ତି। ତ ଏପଟେ ପୁରା ବିଲ, ତ ଏପଟେ ପୁରା ବି ବିଲ, ସେପଟେ ଜଙ୍ଗଲ ଅଛି, ଆଉ ଗୋଟେ ନାଳ ବି ଅଛି, ବହୁତ ବଡ଼ ନାଳ ଅଛି। ତ ଟାଇମ୍ ଏବେ 3ଟା ବାଜିଗଲାଣି, ଭୋକ ବି କଲାଣି, ବଢ଼ାବଢ଼ି କଲାଣି, କଣ ଦୁଇଟା ଖାଇଦେବା। ଚାଲନ୍ତୁ ଯିବା, ଗୋଡ଼ ହାତ ଧୋଇକି ଖାଇବା।
ଭିଡ଼ିଓ ବନେଇବ ଟିକେ ରହିବ ସବୁଦିନ ପାଇଁ ଆଉ।
ପକେଟରେ ଭିଡ଼ କରିଦେଲି, ପକେଟରେ ପୁରେଇ ଦବ, ବାଟ ଯାକ କହି କହି ଯାଉଥିବ, ସେଇ ବାଟ ଚାଲି ଚାଲି ଯାଉଥିବ।
ଗୋଟେ ଷ୍ଟିକ୍ ଆଣିଲେ ହବ।
ପକେଟରେ ହେଲେ ହବନି ଠିକ ସେ।
ଟ୍ୟାପରେ ଧୋଇକି ପଡ଼ିବା।
ମାମୁଁ ଡାକୁଛି ଯେ ମା ସାଙ୍ଗେ ଖାଇବ, ଆମ ସାଙ୍ଗେ ଖାଇବ, ମାମୁଁ ସାଙ୍ଗେ, ମାମୁଁ।
ଜଇଁ ଆମର ବଢ଼ାବଢ଼ି କରୁଛନ୍ତି।
ସୁମକି ଟିକେ
ଆଉ ଜଇଁ ବଢ଼ାବଢ଼ିରେ ପୁରା ମାଷ୍ଟର, ପୁରା ରୋଷେଇ କରିବାରେ ବଢ଼ାବଢ଼ି କରିବାରେ ପୁରା ମାଷ୍ଟର।
ଭିଡ଼ିଓ ବନେଇଲେ।
ଗୋଟେ ଭିଡ଼ିଓ କରିବା। ଦେ। ଦାମିନୀ ଜସ୍ମିନି ଆଇଥିଲେ ଠିକ ହେଇଥା।
ତମେ ପିସା ପୁତୁରା ହେଇଟା ନା କଣ କି ସେ ଏଟିଆ?
ଏଇଟା ଖାଇଦେବୁ।
ତମେ ତିନି ଜଣ ଖାଇବ ଏଇଟା ଆଉ।
କିଏ କିଏ?
ସେ ଖାଇବାନି ଖାଇପଡ଼ା।
ସାମ ସମରସ ଖାଇବ।
ସାମକୁ ଏତେ ଭାତ କାହିଁ ଦେଲ?
ସେ ଖାଇବେନି, ସେମାନେ ପିସା ପୁତୁରା ଖାଇବେ ଆଉ।
ଭାଇ ଖାଇବେ ହେଡେ।
ପିଇସା ପୁତୁରା ତମେ ଖାଅ। ଆଉ
ହୁଁ, ଆମେ ଖାଇଦେବୁ।
ଶ୍ୟାମ ବାବୁ, ତମେ ପିଇସା ସାଙ୍ଗେ ଖାଅ ହେଲା।
ହେଡୁ ଗିଲାସ ରାକ ଦେଇତରେ।
ଏଇଟା ଆଣ ଗ୍ଲାସ।
ତ ଖିଆପିଆ ଏବେ ସରିଗଲା, ତ ଟିକେ ରେଷ୍ଟ କରିବା ଏବେ। ପୁଅ ଆଉ ଭଣଜା ଏଠି ଖେଳୁଛନ୍ତି ବେଡ୍ ଉପରେ। ତମେ ଖେଳୁଛ? ଆଁ, ଖେଳୁଛ? ଘରୁ ଆସିଲା ବେଳେ ମମି କହିଥିଲା କୋବି ତଳି ଦୁଇଟା ଆଣିବା ପାଇଁ। କୋଉ କୋବି କହିଲେ? ଫୁଲକୋବି। ତ ଦେଖନ୍ତୁ କୋଉଠି ଫୁଲକୋବି ମାନେ ତଳି ପକା ହେଇଛି। ଏଠି ଦେଖନ୍ତୁ, ଛାତ ଉପରେ ପୁରା ମାଟି ଦେଇକି ତାକୁ ଭାଡ଼ା ଭାଡ଼ା କରିକି କୋବି ତଳି ପକା ହେଇଛି। ଚାଲନ୍ତୁ ଯାଇକି ଛାତ ଉପରେ ଦେଖିବା। ତାପସ ବାବୁ ଆମର ସିଡ଼ିରେ ଚଢ଼ିକି ଛାତ ଉପରକୁ ଗଲେଣି, ଜଇଁ ବି ଅଛନ୍ତି।
ଦେଖିଲାନି ଏ ତୋ ରିପୋର୍ଟ ନାଁଟା କଣ?
ମୁଁ ଯାଇକି ଦେଖେ। ଦେଖନ୍ତୁ, ସିଡ଼ି ଉପରେ ଚଢ଼ିକି ଯିବାକୁ ପଡ଼ିବ।
ତମେ ଆସ, ରଖିଦବ ଆମେ।
ହଉ, ଛାତ ଉପରକୁ ଆସିଗଲୁ। ଗାଁର ପୁରା ଲୋକେସନ୍ ପୁରା କ୍ଲିଅର ଭାବରେ ଛାତରୁ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍। ସେପଟେ ସବୁ ଜଙ୍ଗଲ ଅଛି, ତାଳ ଗଛ ଦେଖାଯାଉଛି, ବିଲ ବି ଅଛି। ତ ଏପଟେ ଦେଖନ୍ତୁ ଜଙ୍ଗଲ, ଏପଟେ ସବୁ ବାଡ଼ି ବଗିଚା ସବୁ କରିଛନ୍ତି ଲୋକମାନେ। ତ ଏପଟେ ପୁରା ଗାଁ। ଏଇ ଗାଙ୍ଗୁଲା ଭିତରେ ଟମାଟର ତଳି ପକା ହେଇଛି। ଏଇ ଗାଙ୍ଗୁଲାରେ ମାଟି ଦିଆହେଇଛି, ମାଟି ଉପରେ ତଳି ପକା ହେଇଛି। ତ ଗଛ ଗୁଡ଼ା ହେଇଗଲାଣି। ତ ଏପଟେ କ'ଣ ତଳି ପକେଇଛନ୍ତି ମୁଁ ଜାଣିନି, ତଳି ଉଠିନି। ଗାଣ୍ଡୁଆରେ, ଏପଟେ କଡ଼େଇରେ। ତ ଏପଟେ ଦେଖନ୍ତୁ କୋବି ତଳି ପକା ହେଇଛି। ଏଇଟା ଫୁଲକୋବି ଚାରା, ଫୁଲକୋବି ତଳି। ଦେଖନ୍ତୁ କେତେ ସାରା ତଳି।
ଏପଟେ ଫୁଲକୋବି ତଳି, ଏଇଗୁଡ଼ା ଲଙ୍କା ତଳି ବୋଧେ, ଆଉ ଏଗୁଡ଼ା ଲଙ୍କା ତଳି। ଦେଖନ୍ତୁ କେମିତି ଭାଡ଼ା ଦିଆହେଇଛି, ଭାଡ଼ା ଉପରେ ମାଟି ଦେଇକି ତଳି ପକା ହେଇଛି। ତାପସ ବାବୁ, ତମେ କୁଆଡ଼େ ପଳଉଛ?
ଆଜ୍ଞା। ଏ ତଳକୁ ଟିକେ ଆସୁଛି।
ହଁ, ଜରି ଗୋଟେ ନେଇକି ଆସ, ତଳି ରଖିବା।
ଠିକ ଜାଗା
ତ ଏପଟେ ସବୁ ସଜାସଜି ଚାଲିଛି।
ଏଇଟା ଏମିତି କରାହେଇଥିଲା, ଠିକ ଥିଲା ହେଲା। ଏଠି ଫ୍ରି ଟାଇମ୍ ଆରାମରେ ରହିଗଲା। ଏଟା ଭର୍ତ୍ତି କରିଦିଅ, କାମ କରିଦବ। ଏଇଟା ବି ଫାଙ୍କା ରହିଲା ତମର ଏବେ ପାଇଁ। ଆଉ କିରା ଏଇଟା ଭର୍ତ୍ତି କରିଦିଅ ଏଠି। ଆଉ କିରା ଏଇଟା ଫାଙ୍କା ରହୁଛି, ଫ୍ରିଜଟା ଏତିକି ରହିବ, ଫାଙ୍କା ରହିବ।
ରୁମ୍ଟା ପୁରା ଚେଞ୍ଜ ହେଇଗଲା। ଜିନିଷ ଗୁଡ଼ା ଥିଲା କୁଆଡ଼େ ଗଲା ସବୁ?
ଏଇ ଯୋଉ ଫ୍ରିଜଟା ରଖିଦବ ଏଇଠି ତମ
ଏଇଟା ପୁରା ରୁମ୍।
ଛାଡ଼, ଏତେ କଥା ନାହିଁ।
ଆଉ ସିନୁ ବାବୁ, ତାପସ ବାବୁ ଆମର ଆସିକି ରୁମ୍ଟାକୁ ପୁରା ଫାଙ୍କା କରିଦେଲେ ପୁରା।
ହଉ, ଏ ଧର ଧର, ଏଇଟା ଧର।
ଦେଖନ୍ତୁ, ଏପଟେ ଥିଲା ସୋଫା ଦିଟା ଥିଲା, ସେ ଫାଙ୍କା
ତାପସ।
ବଡ ବାବୁ ଛୋଟ ମୁହଁରେ ବଡ କଥା ବଡ ବାବୁ।
କରିଦେଲେ। ଆଉ ଟେପ୍ ଧରିକି ମାପିକି ରଖୁଛନ୍ତି ତାପସ ବାବୁ। ତ ଏପଟେ ଦେଖନ୍ତୁ, ଫାଙ୍କା ହେଇଗଲା ପୁରା।
ଏଟା ପଛଟା।
ବାଡ଼େଇ ପଳେଇ ଆସ।
ରଖ, ରଖ, ଏଟା ଟିକେ।
ହଁ, ଜରିରୁ ଭର୍ତ୍ତି ପକାଇ ନେଲ ନାକି?
ବୁଲେଇ ଦିଅ, ବୁଲେଇ ଦିଅ।
ଜରିଟା ଆଣ, ଜରିଟା ଜରି ଭିତରେ ଭରି କରିଦେବା। ନାଇଁ,
ଏଠି ସଫା ରଖିବ।
ଏଟା କଣଟା ଯେ?
କପଡ଼ା ପଡେ ଗାଡ଼ି।
କଣଟା ଏଟା?
ତାପସ ବାବୁ ଆମର ଦେଖନ୍ତୁ ବାହାଘର ହେଇଯାଉଛନ୍ତି ଏବେ। ମାନେ ସିଆରିଆ ଆସିକି ମାନେ ବାହାଘର ତାଙ୍କର ଠିକ ହେଇଗଲା। ସେ ଆଉ ଘରକୁ ବୋହୂ ନେଇକି ଏକା ବେଳେ ଯିବେ ଆମ ସାଙ୍ଗରେ। ମୁକୁଟ ଫୁକୁଟ ପିନ୍ଧୁଛନ୍ତି, ପୁରା ରେଡି ହେଇଗଲେଣି ବାହା ହେଇଯିବା ପାଇଁ
ପୁରା ରେଡି।
ପୁରା। ଦେଖନ୍ତୁ, ମାନେ ଆସୁ ଆସୁ ପୁରା ଝିଅ ଠିକ କରିଦେଲେ, ପୁରା ଝିଅ ଠିକ କରିକି ମୁକୁଟ ପିନ୍ଧା ହେଇକି ତାଙ୍କୁ ବାହାଘର କରାଯିବ ଏବେ।
ବାକି ବାହାରେ ଯିବି ତ ଆଉ।
ବାହାଘର କରିକି ରାତି 8ଟା 9ଟା ବେଳକୁ ବୋହୂ ନେଇକି ଆମେ ଯିବୁ।
ମୋ ପେଟ ପୀଡ଼ା ଯାଉଛି କଣ।
ମାନେ ଝିଅ ଛାଡ଼ି ଆସିଥିଲୁ, ବୋହୂ ଧରିକି ଯିବୁ। ହଁ, କେମିତି ଲାଗୁଛି? ଆଉ ମୋର ତ ସେ ଟାଇମ୍ ଗଲାଣି, ଆଉ ମୁଁ ତ ବାହାଘର ହେଇଯାଇ 2ଟା ପୁଅ ହେଇଗଲାଣି।
ସୁପର।
ଆଉ ଏ ବାହାଘର ଜୀବନଟା ଥରେ, ମାନେ ମଣିଷ ଜୀବନରେ ଥରେ ଆସେ ବାହାଘର ଟାଇମ୍, 2ଥର ଆସେନି। ମୋର ତ ବାହାଘର ହେଇଯାଇଛି ଆଉ 2ଟା ପୁଅ। ଆଉ ଟିକେ ପିନ୍ଧିକି ଦେଖୁଛି କେମିତି ଲାଗୁଛି, ଆଉ ଭଲ ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି।
ସୁପର ସୁପର ଲାଗୁଛି।
ଆଉ ଏଇଟା ପିନ୍ଧିକି ମୁଁ ପଳେଇବି ଆଉ ଘରକୁ, ଆଉ ନା କ'ଣ ତାପସ?
ହଁ, ଏଇଟା ଦେଖିବା ପିନ୍ଧିକି ଆମ ଗାଁ ମଝିରେ ଟିକେ ଯିବା।
ଲୋକ ହସିବେ,
କହିବେ ସେକେଣ୍ଡ ମ୍ୟାରେଜ କରିବେ।
ଲୋକ କହିବେ ପାଗଳଟା କୁଆଡେ ପଳେଇଲା ମୁକୁଟ ଫୁକୁଟ ପିନ୍ଧିକି। ତ ଏବେ ଆମେ ବାହାରିଲୁ। ଦେଖନ୍ତୁ, ସେପଟେ ତାପସ ବାବୁ, ସିନୁ ବାବୁ ଆଗରେ ପୁରା ବାହାରୁଛନ୍ତି, ଗାଡ଼ି ଉପରେ ବସିଲେଣି। ହେଲା, ତମେ ଆଗରେ ଯାଅ, ମୁଁ ଯାଉଛି ପୁଅକୁ ଧରିକି।
ବାହାରି ନାହିଁ।
ଆଉ
ଏବେ ଖାଲି ପିଲା ଯିବେ।
ତାକୁ ଛାଡ଼ିକି ନହେଲେ ପଳେଇବା। ଯାଅ।
ଏଇଟା
ତ ଫ୍ରେଣ୍ଡସ୍, ଏବେ ଆମେ ଘରେ ଆସି ପହଞ୍ଚି ଯାଇଛୁ, ଅନ୍ଧାର ବି ହେଇଗଲାଣି। ତ ଭଉଣୀକୁ ଛାଡ଼ିକି ପଳେଇ ଆସିଲୁ। ଟିକେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। 3 ମାସ ହେଲାଣି ଭଉଣୀ ଥିଲା ଘରେ, ତ ସେ ପଳେଇଲା। କ'ଣ କରାଯିବ? ଆମ ଓଡ଼ିଆଙ୍କର ଏଇଟା ପରମ୍ପରା, ଝିଅ ବାପ ଘରକୁ ଆସିଲା ମାନେ ଦିନେ ନା ଦିନେ ଯିବାକୁ ପଡ଼େ ତା ଶ୍ୱଶୁର ଘରକୁ। ଏଇଟା ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଟିକେ ଦୁଃଖ ଲାଗିବ, କଷ୍ଟ ଲାଗିବ, ଆଉ ପଳେଇଲା ନା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଗୋଟେ କରିଦେବେ, ଯଦି ପାରିବେ ସବସ୍କ୍ରାଇବ୍ ଗୋଟେ ମଧ୍ୟ କରିଦେବେ। ରହିଲି।